ଆଲୋ, ଏ ବାପ ଝିଅଙ୍କର କେମିତି ସମ୍ପର୍କ! ଯେବେ ବି ସାଥୀ ସୁରତ ଯାଆନ୍ତି, ନ୍ୟାନ୍ସୁକୁ ତ ଜ୍ୱର ହବା ସୁନିଶ୍ଚିତ। ଘରେ ତ ଆଜି କେହି ଖାଇବାର ନଥିଲା। ଶାଶୁ ବୋହୂଙ୍କର ପଖାଳ ଖାଇବା ପାଇଁ ବିଚାର ପଡ଼ିଥିଲା। ଟୁକୁଲି ପାଖରେ ବସିଲି, ଭଜାଭଜି ପାଇଁ ପରିବା ଟିକେ କାଟିଲି। ପ୍ରଥମେ ବିନ୍ ଆଳୁକୁ ଟିକେ ଭାଜିଦେଲି। ତାପରେ ପିଆଜ କଞ୍ଚାଲଙ୍କା ଟିକେ ପକେଇ ଦେଇ ଆଳୁ ଚୋଖା କରିବାରେ ଲାଗି ପଡ଼ିଲି। ଆଲୋ, ବାହାରକୁ ଯାଇ ଦେଖେ ତ କଳା ମେଘ ଚାରିଆଡ଼େ ଘୋଟି ରହିଥିଲା। ଆଲୋ, କିଛି ସମୟ ପରେ ତ କାଚି ପକେଇଲା।
କୁଆଡୁ ଆଇଲା ଏ ବରଷା, ମାରିଦେଲା ମୋ ପଖାଳ ଖାଇବା ଆଶା। ଆଉ ଠିଆ କାହିଁ ହେଲୁ, ଯାଉନୁ ଡାଲି ଟିକିଏ ବସା।
ବୋଉଙ୍କର ନିଷ୍ପତ୍ତିଟା ଠିକ୍ ଲାଗିଲା। ଡାଲି ଟିକେ ବସିଆ ହେଲା। ଛୁଙ୍କ ମାରିକି ଡାଲି ରେଡି କରିଦେଲି। ସାଧା ଥାଳିଟିଏ ସଜେଇ ଦେଇ ଖାଇବା ପାଇଁ ବସି ପଡ଼ିଲି।
ହଁ, ସାଧା ସିଧା ଖାଇଆ, ଶରୀରକୁ ସୁସ୍ଥ ରଖିଆ।
ଆଲୋ, ଖାଇକି ଆସିଲି। ନ୍ୟାନ୍ସୁକୁ ମେଡିସିନ ଦେଇକି ଟିକେ ଶୁଆଇ ଦେଲି। ସାଙ୍ଗମାନେ, ଏ ନ୍ୟୁଜ୍ ସବୁ ଦେଖିକି ଡକ୍ଟରଙ୍କ ଉପରେ କ'ଣ ଭରସା କରି ହଉଛି? ମତେ ତ ମୋ ଝିଅକୁ ଜ୍ୱର ଥଣ୍ଡା ପାଇଁ ବି ମେଡିସିନ୍ ଦବାକୁ ଡର ଲାଗୁଛି।